ସରି, ଆମ ମ୍ୟୁଜିକ୍ ରେଡି ଥିଲା, କିନ୍ତୁ
ଆମେ ଏଠି ଭାଷଣ ଶୁଣିବାକୁ ଆସିନୁ। ପରଫର୍ମ କର, ନହେଲେ ଷ୍ଟେଜ୍ ଛାଡ଼।
ଆମମାନେ ବୁଝି ସାରିଛୁ କି ତମର ମ୍ୟୁଜିକ୍ ଫାଇଲ୍ ଡିଲିଟ୍ ହେଇଯାଇଛି। ତମମାନଙ୍କ ପାଖରେ କିଛି ବ୍ୟାକଅପ୍ ଅଛି ୟା ତମେ ଶୋରୁ କ୍ୱିଟ୍ କରୁଛ?
ବ୍ୟାକଅପ୍ ଅଛି।
ତମେ କି?
ତାଙ୍କ ବ୍ୟାକଅପ୍।
ହ୍ୟାଲୋ।
ସାର୍, ସିଚୁଏସନ୍ ବହୁତ ଖରାପ ହେଇଗଲା। ସୁଲଗ୍ନା ମୋ ସାଙ୍ଗରେ ଟ୍ରିକ୍ କରିଦେଲା। ସାର୍, ସନ୍ଧ୍ୟା ବହୁତ ଇନସଲ୍ଟ ହେଇଛି ସାର୍। ପିଲାମାନେ ତାକୁ କ'ଣ କ'ଣ ସବୁ କହୁଛନ୍ତି, ମୁଁ ଆପଣଙ୍କୁ କହିପାରିବିନି। ମୁଁ ତାକୁ ଗାର୍ଡ କରିପାରିଲିନି ସାର୍, ଗାର୍ଡ କରିପାରିଲିନି।
ସନ୍ଧ୍ୟାଙ୍କ କଷ୍ଟ ଶୁଣି ମୋ ଆଖିରେ ଲୁହ କାହିଁକି ଆସିଗଲା? ନା, ଏମିତି ହେଇପାରିବନି। ମୁଁ ବୋଧେ ପାଗଳ ହେଇଗଲିଣି। ଏଇଟା ଲୁହ ହେଇପାରିବନି। ନୋ we. ଆଖିରେ କିଛି ଗୋଟେ ପଡ଼ିଯାଇଥିବ ବୋଧେ।
କ'ଣ ହେଲା ସାର୍, ଆପଣ ଚୁପ୍ କାହିଁକି ହେଇଗଲେ?
ଅନ୍ତରା, ଶୀଘ୍ର ଆସ, ସନ୍ଧ୍ୟାର ଭାଇ ଆସିଲେଣି। ମୋତେ ଲାଗୁଛି ସନ୍ଧ୍ୟା ଆଉ ରାଗିଣୀ ହ୍ୟୁମିଲିଏସନରୁ ବଞ୍ଚିଯିବେ। ସେମାନେ ପରଫର୍ମାନ୍ସ ପାଇଁ ଗଲେଣି, ତମେ ଆସ।
ସାର୍, ମୋତେ ଲାଗୁଛି ସବୁକିଛି ଠିକ୍ ହେଇଗଲାଣି। ମୁଁ ଆପଣଙ୍କୁ ତାଙ୍କ ପରଫର୍ମାନ୍ସର ଭିଡ଼ିଓ ପଠାଉଛି।
ଥାଉ, ଦରକାର ନାହିଁ।
Will you please explain?
No, ma'am. Their performance will explain everything. Don't worry.
Tapu, it's impossible. ସେ ନାଚି ନାଚି ଗୀତ ଗାଇ ପାରିବେନି, ତାଙ୍କ ଏନର୍ଜି ସବୁ ପଳେଇବ। ଟପୁ, ଏଟା ରିଅଲ, ରିଲ୍ ନୁହଁ। ରିଆଲିଟିରେ ଏମିତି ହୁଏନି। It's impossible.
ହବ, ଆମେ ଯଦି ଟିକେ ଅଲ୍ଟର କରିଦେବା ତାହେଲେ ନିହାତି ହବ।
କ'ଣ ଅଲ୍ଟର?
ଆରେ, ତମମାନଙ୍କର କ'ଣ ଚାଲିଛି ଏଠି? ବହୁତ ବଡ଼ ବଡ଼ ଲୋକମାନେ ବସିଛନ୍ତି। ତମେ କ'ଣ ତମ ନିଜକୁ ଏତେ ବଡ଼ ବୋଲି ଭାବୁଛ କି ଗେଷ୍ଟ ତମ ଷ୍ଟ୍ରାଟେଜି ଟାଇମ୍ ଆଡ଼କୁ ୱେଟ୍ କରିବେ?
ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। କିଛିଟା ଟେକ୍ନିକାଲ ଇସ୍ୟୁ ପାଇଁ ଆମେ ପରଫର୍ମ କରିପାରୁନଥିଲୁ, କିନ୍ତୁ ଏବେ ଆମେ ପରଫର୍ମ କରିବୁ।
ମୁଁ ଆମ ପୁରା ଟିମ୍କୁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ଇଏ ହେଉଛନ୍ତି ସଙ୍ଗୀତ ଦାସ, ଯିଏ ଆମ ପରଫର୍ମାନ୍ସ ପାଇଁ ବଂଶୀ ବଜେଇବେ। ଆଉ ଇଏ ହେଉଛନ୍ତି ଚୌଧୁରୀ ବନରାଜ ଦାସ, ଯିଏ କୌଣସି ବି ବାଦ୍ୟଯନ୍ତ୍ରରେ ଭଲ ତାଳ ବାହାର କରିପାରନ୍ତି।
ଗେଷ୍ଟ ମାନେ ୱେଟ୍ କରିଛନ୍ତି ପରା, ଷ୍ଟେଜ୍ ଛାଡ଼ିବନି। You may go now, go.
ଏ ପିଲା ଦିଟାକୁ କୁଆଡ଼େ ରହିଗଲେ କେଜାଣି?
କାହିଁ ଅଯଥାରେ ବ୍ୟସ୍ତ ହେଉଛ? ସେମାନେ ଜିତିବେ ଆଉ ଟ୍ରଫି ନେଇକି ଆସିବେ, ଏଥିରେ ଜମା ବି ସନ୍ଦେହ ନାହିଁ।
ରୁକ୍ମିଣୀ, ଏସବୁ କରିବା କିଛି ଦରକାର ନାହିଁ, ମୁଁ ଚଳେଇ ନେବି, ତମେ ବ୍ୟସ୍ତ ହୁଅନି।
ଅପା, ଏକଥା ଏବେ କହିଲେ କ'ଣ ହବ? ସକାଳୁ ଏପର୍ଯ୍ୟନ୍ତ ତ ଆମେ ରୋଷେଇ ଘରେ କାମ କରି କରିକା ପୁରା ସିଝି ସାରିଲୁଣି। ଏବେ ତମେ ମଜା ନିଅ।
ବୋଉ,
ରଘୁରାଜ ବାବୁ ଅଛନ୍ତି କି?
ଆସ।
ଆଜ୍ଞା ନମସ୍କାର।
ଭଲ ହେଲା ତମେ ଚାଲି ଆସିଲ। ଘର କାମ ଟିକେ ଏପଟେ ରହିଗଲି ତ ସେଥିପାଇଁ ଯାଇପାରିଲିନି।
କି କଥା କହୁଛନ୍ତି ଆଜ୍ଞା, ଆପଣ ତ ଦୟାକରି ଆମକୁ ଏତେ ଟଙ୍କା ଦେଉଛନ୍ତି, ସେଥିରେ ପୁଣି ନିଜେ ଆମ ପାଖକୁ ଆସିକି ଦେଉଛନ୍ତି। ଚାଷୀଙ୍କର ଜରୁରୀ ଦରକାର ଥିଲା, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା, ନହେଲେ କାଲି ଯାଏ ଆମେ ଅପେକ୍ଷା କରିଥାନ୍ତୁ।
ତମେ ଆସିଛ, ଭଲ ହେଇଛି, କିଛି ଅସୁବିଧା ନାହିଁ।
ରୁକ୍ମଣୀ, ଯା ଚା କର।
ରୁକ୍ମଣୀ, ତମେ ରୁହ, ମୁଁ ଚା ନେଇ ଆସୁଛି।
ଆଲୋ, ତୋ ପାଦ ମୋଡ଼ି ହେଇଯାଇଛି ପରା।
ଅପା କ'ଣ ପାଦରେ ଚା ବନେଇବେ?
ସେଇ ଏମାନଙ୍କ ପାଇଁ ଯେଉଁ ଲଫାପା ରଖା ହେଇଛି ଅଲଗା କରି, ସେଇଟା ନେ।
ଏବେ ପୁଣି କ'ଣ ହେଲା?
ସାର୍, ମୁଁ ସନ୍ଧ୍ୟା କହୁଛି।
କ'ଣ ଦରକାର?
କିଛି ନାହିଁ, ଆଉ କିଛି ଦରକାର ନାହିଁ ସାର୍। ମୁଁ ସବୁ କଥା ଶୁଣିଲି।
ସବୁ କଥା ମାନେ?
ମୋତେ ପ୍ରୋଟେକ୍ଟ କରିବା ପାଇଁ ଆପଣ ଯାହା ଯାହା କରିଛନ୍ତି ସବୁ।
ତମ ପାଇଁ ନୁହଁ ସନ୍ଧ୍ୟା, ମୋ କଲେଜର ଦୁଇଟା ଷ୍ଟୁଡେଣ୍ଟ ପାଇଁ, ସନ୍ଧ୍ୟା ରାଗିଣୀଙ୍କ ପାଇଁ। ତମେ ଫ୍ୟାକ୍ଟସ୍ ବଦଳାଇବା କିଛି ଦରକାର ନାହିଁ, ନହେଲେ ତମର ଦୁଇଟା ଭାଇ ଆସିକି ମୋ ଆଗରେ ଆଟିଟ୍ୟୁଡ଼ ଦେଖେଇବେ।
ସାର୍, ଆପଣ ଯାହା କହିଲେ କୁହନ୍ତୁ, ଯେତେ ହାର୍ଶ ହେବା କଥା ହୁଅନ୍ତୁ, କିନ୍ତୁ ମୁଁ ଜାଣିଛି ଆପଣଙ୍କ ମନରେ ମୋ ପ୍ରତି ଦୟା ଅଛି। ଆପଣଙ୍କ ରୁଡନେସ୍ ଆପଣଙ୍କ ମୁଖା, ଆପଣଙ୍କ ଅସଲ ମୁହଁ ନୁହଁ। ଆପଣ କେବଳ ଅନ୍ୟମାନଙ୍କ ପାଇଁ ଏମିତି କହୁଛନ୍ତି।
ଏତେ ସମୟ କ'ଣ କଥା ହଉଛି?
ତମେ ପ୍ରତ୍ୟୁଷ ସାର୍ଙ୍କୁ ନେଇକି ଏତେ ଜେଲସ୍ କାହିଁକି ହୁଅ?
ମୁଁ ଆଉ ଜେଲସ୍ ପୁଣି ତାଙ୍କୁ?
କ'ଣ ହେଲା?
ସାର୍, ମୁଁ ଆପଣଙ୍କୁ ଆମ ପରଫର୍ମାନ୍ସର ଭିଡ଼ିଓ ପଠାଉଛି, ଆପଣ ନିଶ୍ଚୟ ଦେଖିବେ। ହ୍ୟାଲୋ, ହ୍ୟାଲୋ, ଆପଣ ନିଶ୍ଚୟ ଦେଖିବେ, ମୁଁ ଜାଣିଛି।
କ'ଣ ଆମର କଲେଜ କୁଇନ୍ ଏବେ ଆଉ ଚୁପ୍ କାହିଁ ରହିଲ? ପ୍ଲାନିଂ ତ ପୁରା ଜବରଦସ୍ତ କଲ, ହେଲେ ସେ ଦୁଇ ଜଣଙ୍କର କିଛି ଉଖାଡ଼ି ପାରିଲନି। ମଝିରେ ମୁଁ ଫସିଲି। ଆଗରୁ ରାଗିଣୀ ଯାହା ପଦେ ଦିପଦ କଥା ହେଉଥିଲା, ସେଇଟା ବି କଲା। ପୁରା ପ୍ରୋଗ୍ରାମ ଖତମ।
ହେଇନି, ଏ ଯେ ସବୁ ଖତମ ହେଇନି, ଏବେ ବି ବହୁତ ଇଭେଣ୍ଟ ବାକି ଅଛି। ଇନଫ୍ୟାକ୍ଟ ଏ ଯାଏ ତ ମେନ୍ ଇଭେଣ୍ଟ ଆରମ୍ଭ ହେଇନି।
ଇଭେଣ୍ଟ? ଆଉ କୋଉ ଇଭେଣ୍ଟ?
ଆରେ ଇଏ କ'ଣ ହଉଛି? ଦେଖ, ଏ ସବୁ ବିଲକୁଲ ବି ଠିକ କଥା ନୁହଁ। ଆମ ଦି ଜଣଙ୍କ ଭିତରେ ଗୋଟେ ସୀମା ରେଖା ରହିବା ନିହାତି ଦରକାର। ନାଇଁ, ମୁଁ ଠିକ କଥା ନୁହଁ।
ହାତ କାଢ଼।
ନା, ଇମ୍ପସିବଲ।
କହିଲି ପରା, ହାତ କାଢ଼।
ଦେଖ, ଏସବୁ ଜମା ବି ଠିକ କଥା ନୁହଁ। ଏତେ କ୍ଲୋଜ୍ ହବାଟା ତ ବିଲକୁଲ ବି ଠିକ କଥା ନୁହଁ। ଏସବୁ ପାଇଁ ବହୁତ ସମୟ ଅଛି। ଯଦି କିଏ ଦେଖିବ ତାହେଲେ କ'ଣ ଭାବିବ?
ଯିଏ ଯାହା ଭାବୁଛି ଭାବୁ, I don't care.
ନା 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 ନା, ଜମା ନୁହଁ।
ବୁଲ ବୁଲ ବୁଲ, ହାତ କାଢ଼। ଆରେ କାଢ଼।
ଟପୁ ମୋତେ କିସ୍ କରିବେ? ଇଏ କ'ଣ କଲ?
ତମ ମୁହଁର ରଙ୍ଗ ଆଉ ତମ ଦିମାଗରେ ଯୋଉ କଚଡ଼ା ନାହିଁ, ତାକୁ ସଫା କରୁଛି।
ମାନେ?
ମାନେଟା ତମେ କ'ଣ ଜାଣିନ? ବେଶ ଭଲ ଭାବରେ ଜାଣିଛ, ବାସ୍ ଖାଲି ଟିକେ ଅଧିକା ଭାବି ଦେଇଥିଲ ନା।
ନାଇଁ, ମୁଁ ସେମିତି କିଛି ବି ଭାବୁନି।
କେବେ ବି ଭାବିବନି।
ତମେ ସାଇଡ୍ ହେଲ, ମୁଁ ନିଜେ ମୋ ଫେସ୍ ୱାଶ୍ କରିବି।
କାହିଁକି, କ'ଣ ଡିସଆପଏଣ୍ଟ ହେଇଗଲ କି?
ଜମା ବି ନୁହଁ। ମୋତେ ଏମିତି କିସ୍ କରିବାଟା ଜମା ବି ଭଲ ଲାଗେନି। It's so unhygienic, ଛି। ମୋତେ
ବହୁତ ଏକ୍ସପିରିଏନ୍ସ ଅଛି ନାଇଁ?
ଗୋଟେ।
ଚୁପ୍, ସିଧା ଛିଡ଼ା ହବ, ଚୁପଚାପ ଚୁପଚାପ ଛିଡ଼ା ହବ, ବେଶୀ କଥା ନାହିଁ। ଟିକେ ଆଗକୁ ଆସ, ଆସ।
କ'ଣ ହେଲା? କ'ଣ ବାଜିଲା କି? ଏମିତି ମୋତେ ଦେଖନି, ଯାଇପାରିବିନି।
ତମକୁ ଯିବାକୁ କିଏ କହୁଛି? ଯିବାଟା କ'ଣ ଜରୁରୀ?
ହଁ, ଜଣେ ତ ଚାହୁଁଥିଲେ ମୁଁ ଘରେ ରୁହେ, ବୋଉଙ୍କ ସହିତ ସମୟ ବିତାଏ।
ତମେ କେମିତି ଜାଣିଲ?
ମୋ ଭୂତୁଣୀ କଥା ମୁଁ ଜାଣିନି?
ରାଗିଣୀ, ମୋ ନାଁ ହେଉଛି ରାଗିଣୀ।
ଓ ସରି, ରାଗିଣୀ। ମୁଁ ରାଗିଣୀ ମ୍ୟାଡ଼ାମଙ୍କ ମନ କଥା ବେଶ ଭଲ ଭାବରେ ଜାଣିପାରେ।
ଆଚ୍ଛା, ତାହେଲେ ତମେ ଏବେ ମୋତେ କୁହ, ରାଗିଣୀ କ'ଣ ଚାହୁଁଛି?